ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳକୁ। ରଜର 2 ଦିନ ତ ରହିଲୁ, 3 ଦିନ ବେଳକୁ ଆମେ ଆସିଲୁ। ଆସିବା ପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଆମ ଆଡ଼େ ବର୍ଷା ବୋଲି ପ୍ରବଳ ସକାଳୁ। ଏଇଠି ପିଲାମାନଙ୍କ ସାଙ୍ଗରେ ଟିକେ ଏଇଠି ଛୁଆ ମାନେ ଆମର ଯେଉଁ କୁନି ପୁଅଟି ଅଛି, ତାକୁ ଟିକେ ଧରି ଗେଲ କରୁଛି। ଏଇଠୁ ଦିଅର ମାନେ ଦିଅର ଯାଆ ସିଏ ସବୁ ଯାଇଥିଲେ, ସିଏ ସବୁ ଆସିଲେ ଗାଡ଼ିରେ। ତେଣୁ ସେଇ ଗାଡ଼ିରେ ଆମେ ହିଁ ପଳେଇ ଆସିଲୁ ସକାଳୁ ସକାଳୁ, କାହିଁକିନା ତାଙ୍କ ପୁଅର ସ୍କୁଲ ନେଇକରି ଆଉ ସିଏ ସକାଳୁ ଆସିଲେ। ତେଣୁ ମୋତେ ହିଁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଦିନକ ଆଗରୁ ଫୋନ୍ କରିଥିଲି, ବୁଝିଲି ଯିବେ ବୋଲିକା। ମୁଁ କହିଲି ହଉ ଠିକ୍ ଅଛି, ଯିବା। ସେଇଠୁ ସେ ଦିଅର ଫୋନ୍ କଲେ, କହିଲେ ଭାଉଜ ବାହାର ଯିବା। ମୁଁ ସେଇଠୁ ସକାଳୁ ସକାଳୁ ଆମେ ପଳେଇ ଆସିଲୁ। ଆସି ପହଞ୍ଚିଗଲୁ ଘରେ 8:30 ଭିତରେ। ଘରେ ପହଞ୍ଚିକି ଗାଧୁଆ ପାଧୁଆ ହେବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଟାଇମ୍ ହେଲାଣି ଆସି 8:30, 8:30 ହେବ। ଏବେ ଆସି ଘରୁ ଆମେ ପହଞ୍ଚୁଛୁ। ତ ସକାଳୁ ପଳେଇ ଆସିଲୁ। ଶୁକ୍ରବାର ଗଲୁ, ଶୁକ୍ର, ଶନି, ସଣ୍ଡେ, ସୋମବାର ଆସି ପହଞ୍ଚିଲୁ। କାହିଁକିନା ସ୍କୁଲ ଖୋଲିଯିବ ପିଲାମାନଙ୍କର, ତେଣୁ ଆଉ ରହିହେବନି। ତ ଏବେ ଆସି ପହଞ୍ଚୁଛୁ। ପହଞ୍ଚୁ ଗାଧୁଆ ପାଧୁଆ କରୁନୁ। ଏବେ ଟିକେ ଗାଧୁଆ ପାଧୁଆ କରିବୁ ଆଉ କ'ଣ ଖାଇବା ପିଇବା କରିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ସାଙ୍ଗମାନେ।
ତ ପହଞ୍ଚି ଯାଇଥିଲୁ। ତାପରେ ଗାଧୁଆ ପାଧୁଆ ସାରିକିରି କପଡ଼ା ପତ୍ର ଧୁଆଧୁଇ କରିକିରି ଆଉ ମୁଁ ନେଇ ଆସିଥିଲି ଖାଇବା ପାଇଁକା ଛୁଆମାନଙ୍କ ପାଇଁ। ଆଉ କିଛି ବନେଇ ପାରିଲିନି ସକାଳେ, କାହିଁକିନା 9ଟା ହେଇଯାଇଥିଲା। 8:30ରେ ଆସି ପହଞ୍ଚିଲେ। ଗାଧୁଆ ପାଧୁଆ ସବୁ କାମ ସରୁ ସରୁ 9ଟା 9:30 ହେଇଗଲା। ମୁଁ କହିଲି ଛୁଆମାନଙ୍କ ପାଇଁ ଟିକେ ନେଇ ଆସିଲି। ମୁଁ କହିଲି ଯାହା ତୁମେ ଟିକେ ଆଜି ଖାଇଦିଅ। ଆଉ ମୁଁ ଅଳ୍ପ ହିଁ ଆଣିଥିଲି। ସେଇଠୁ ଜିନୁ କହିଲା, ମାମା ତୁ ଖାଇବୁ? ମୁଁ କହିଲି ନାଇଁ, ମୁଁ ଟିକେ ଚା ଟିକେ କରି ପିଇବି, ଆଉ ଯେଉଁ ପିଠାଟା ଆଣିଥିଲି ତାକୁ ଖାଇଦେବା। ଯାହା ଯେମିତି ଗୋଟେ ଆଡ଼ଜଷ୍ଟ କରିଦେଲେ ଯିବ ଖାଇବାରେ। ସେତେ ଖାଇବାରେ ସେତେଟା ସକାଳ ଖାଇବାଟା ସେତେ ମୁଁ ଇଏ କରେନି, ଯାହା ଯେମିତି ହୁଏ ଖାଇଦିଏ। ସେତେ କିଛି ମୁଁ ମାନେ ମୁଁ ଧରେନି କିଛି, ଏ ଜିନିଷଟା ହେଲେ ହିଁ ଖାଇବି। ପିଲାମାନେ ଆଗ ଖାଆନ୍ତୁ, ତାପରେ ନିଜ କଥା ଭାବିବା। ତ ଏଇଠି ଖାଇବା ପିଇବା ସରିଥିଲା। ମୁଁ ମୋର ଆସିଥିଲି। ଯେଉଁ ପିଠାଟି ବୋଉ କରିକିରି ଦେଇଥିଲୁ, ଭାଉଜ ସବୁ ପ୍ୟାକ୍ କରିକି ସବୁ ହରିକା ଦେଇଥିଲା, ତାକୁ ସେ ପିଠା ଟିକେ ବାହାର କଲି। ମୁଁ ଟିକେ ଟେଷ୍ଟ କଲି। ମୁଁ କହିଲି ବଢ଼ିଆ ଲାଗୁଛି। କିନ୍ତୁ ଏ ପିଠାଟି ମୋର ବହୁତ ପସନ୍ଦ। ଆକୁ ଆମ ପଟେ କହନ୍ତି ପାଗଧରା ପିଠା, କିନ୍ତୁ କାହା ପଟେ କ'ଣ କହନ୍ତି, କିନ୍ତୁ ଆମ ପଟେ କହନ୍ତି ପାଗଧରା ପିଠା। ଏଇଠି ଆସିଲି ହେରି ପିଠା ଗୋଟେ ଖାଇଦେଲି। ତାପରେ ଆସିଲି ଚା ଟିକେ ବସାଇବା ପାଇଁ। ଆଉ ଚାହା ମୁଢ଼ି ଏମିତି ଅଛି, ଆଜି ଖାଇଦେବି ଆଉ ତାପରେ ରୋଷେଇ କରିବି। ଆଉ ତାପରେ ଗାଡ଼ିରେ ଆସିଲେ, ଆପଣମାନେ ବସ୍ରେ ଆସନ୍ତୁ ତ ଯେଉଁଥିରେ ଯିଏ ଆସନ୍ତୁ, କେମିତି ଲାଗେ ମୁଁ ଜାଣିନି। କିନ୍ତୁ ମୁଁ ଗୋଟେ ମାନେ ସିଏ ବସ୍ରେ ଆସେ କି ନିଜେ ରିଜର୍ଭ କରି ଆସେ, ନହେଲେ ଯେମିତି ବି ଆସେ, ମାନେ ଥକା ଲାଗେ ବହୁତ। 3 ଘଣ୍ଟାରେ ପହଞ୍ଚିଲେ ଯେଉଁ ଥକା, ଦେଢ଼ ଘଣ୍ଟାରେ ପହଞ୍ଚିଲେ ମୋର ସେଇ ଥକା, ଅବାଗିଆ ଲାଗେ। ସେଥିପାଇଁ ମୁଁ କହିଲି ନାଇଁ, ଆଉ ଚା ଟିକେ କରିକିରି ପିଇଦେଇ ଫଟାଫଟ ରୋଷେଇ ମୋତେ ସାରିବାର ଅଛି। ରୋଷେଇ ସାରି ଟିକେ ରେଷ୍ଟ କରିବା। କପଡ଼ା ପତ୍ର ଧୁଆ ହେଇଛି, ତାକୁ ସବୁ ଫୋଲ୍ଡ କରି ରଖିବା। ଆଉ କ'ଣ କରିବା, ଏମିତି ହିଁ ଛୁଟି ହେଲେ ତ ଗାଁକୁ ଯିବା, ଗାଁରୁ ଆସିଲେ ତ ହିଁ କାମ। ଆଉ ଯେହେତୁ ଆମେ ଗୋଟେ ମାନେ ମୁଁ ଗୋଟେ ଗୃହିଣୀ, କିନ୍ତୁ ଯାହା ଘର ଘର କାମ ଭଲ ମନ୍ଦ, ଆଉ ଆସିଲା ବେଳକୁ ଘରର ଅବସ୍ଥା ଯାହା ହେଇଥିବ, ତାକୁ ଝାଡ଼ୁ ପୋଛା ମାରି ସେସବୁ କରିବାର ଅଛି। ତ ଏଇଠି ମୁଁ ଚା ଟିକେ ବସିକିରି ପିଇଲି। ଆଉ ମୋର ଖାଇବା ଦ୍ୱିପହରର ହେଇଯାଇଥିଲା, ପନିରଟା ଥିଲା ଆଉ ଡାଲମା, ଶାଗ ଭଜା, ଆମ୍ବ ଏତିକି କରିଦେଲୁ। ଆଉ ମା ପିଲା ଏଠି ବସିକିରି ଖାଉଛୁ। ଆଉ ଆଜି ଛୋଟ ଭିଡ଼ିଓଟି କରିଛି ସାଙ୍ଗମାନେ, କାହିଁକି ନା ବଡ଼ ଭିଡ଼ିଓ କରିନି। ମୋ ଭିଡ଼ିଓ କରିବାର ଆଉ କିଛି ଇଏ ନଥିଲା, କାହିଁକିନା ବହୁତ ଥକା ଲାଗିଲା, ଟିକେ ଶୋଇପଡ଼ିଲୁ। ତ ଏଇଠି ଜିନୁ ତାର ଯାଇଛି ଧୋଇ ହେବାକୁ, ଆସିଲେ ବସିବ। ଆମେ ମା ପୁଅ ଏଇଠି ବସିଲୁ। ସେ ତ ଟିଭି ଦେଖିକି ଖାଉଛି, ମୁଁ ମୋର ଏଇଠି ବସିଗଲି ଖାଇବା ପାଇଁ। ଆଉ ଆଦିର ତ ବହୁତ ଦିନ ହେଲେ ଗାଁକୁ ଗଲେ ନା ଟିକେ ବୁଲାବୁଲି, ସାଙ୍ଗସାଥି, ଟିଭି ଦେଖା ନାହିଁ, ତାକୁ ଟିକେ ବହୁତ ମାନେ ଭଲ ଲାଗେ ଟିଭି ଦେଖିବା ପାଇଁ। ସେଇଠି ବସିଯାଇଛି, ସେ ଟିଭି ପ୍ରେମୀ ସିଏ। ଆଉ ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।